ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଭେଜିଟେବୁଲର ଗୋଟେ ମସଲା ଉପମା। ସେ ଟାଇପ୍ର, ସେ ପୁଣି ହୋଟେଲ ଟାଇପ୍ର, ଏମିତି ଝଣଝଣିଆ ଘରେ ଗୋଟେ ଥର ବନାନ୍ତୁ। ଏହି ଶୀତ ଋତୁରେ ତ ସବୁଜ ପରିବା ବହୁତ ଆଭେଲେବୁଲ୍ ମିଳିଥାଏ। ଚାଲନ୍ତୁ ବନେଇବା। ପ୍ରଥମେ କଡ଼େଇରେ ଗୋଟେ ଗିନା ସୁଜିକି ଆଡ଼୍ କରି ଅଳ୍ପ ତେଲକୁ ଦେଇ ଆମେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ବେଶୀ ଗୋଲ୍ଡେନ୍ କରିବାନି, ହାଲକା ଗୋଲ୍ଡେନ୍ କରି ଭାଜି ନେବା। ତାପରେ ସେହି ସୁଜିକି ବାହାର କରି ସେହି କଡ଼େଇରେ ଏକା ଅଳ୍ପ ତେଲ ଦେଇ ଆମେ କିସମିସ୍ କାଜୁକୁ ଆଡ଼୍ କରିଦେବା। କିସମିସ୍ କାଜୁ ଦେଲା ପରେ ସେଥିରେ ମୁଁ ଏଇଠି ଆଡ଼୍ କରିଦେଇଛି ଗୋଟେ ଗିନା ସିମେଇ। ସିମେଇକି ଦେଲା ପରେ ତାକୁ ଭଲ ଭାବେ ମିଶାଇକିରି ଭାଜି ନେବା। କାଜୁ ଆଉ କିସମିସ୍ ଆଉ ସିମେଇ ମିଶାଇକିରି ଏଇଠି ଭାଜି ନେବା। ଭଲ ଭାବେ ଟିକେ ଗୋଲ୍ଡେନ୍ କଲର୍, ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ବି ସିମେଇକି ବି ଭାଜି ନେବା। ଏବେ ସିମେଇ ଆମର ହେଇଗଲାଣି, ତାକୁ ମୁଁ ଏଇଠି ବାହାର କରିନେଉଛି। ଏଇ ଟାଇପ୍ର ହେଲେ ଆମେ ବାହାର କରିଦେବା। ବେଶୀ ହାଇ ଗୋଲ୍ଡେନ୍ କରିବାନି, ଏମିତି ହାଲକା ଗୋଲ୍ଡେନ୍ କରି ଆମେ ବାହାର କରିନେବା। ସେହି କଡ଼େଇରେ ଅଳ୍ପ ତେଲ ସେଥିରେ ଆଡ଼୍ କରିଦେବା। ସେଥିରେ ଏବେ ଜିରା ଦେବା। ଜିରା ଆଉ ଏଇଠି ମେରସୁଆଁ ପତ୍ର, କଞ୍ଚା ଲଙ୍କା ଆଡ଼୍ କରିଛି। ଏଇଟା ଅଦା ବି କୋରେଇକି ଦେବେ, କିନ୍ତୁ ମୁଁ ଅଦା ଦେବା ଭୁଲି ଯାଇଛି ଏଇଠି। ତାପରେ ଏଇଠି ଦେଖନ୍ତୁ, ଆମର ଭେଜିଟେବୁଲରେ ମୁଁ ଏଇଠି ନେଇଛି ଗୋଟେ ଗାଜର, ଗୋଟେ ବିଟ୍, ଫୁଲକୋବି, ବିନ୍ସ। ଏସବୁକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ସେଥିରେ ଆଡ଼୍ କରିଦେବା। ତାପରେ ଏଠି ମୁଁ ଗ୍ରୀନ୍ ମଟର ନେଇଛି, ଅଳ୍ପ ଗ୍ରୀନ୍ ମଟର ନେଇଛି, ତାକୁ ବି ମିଶାଇକି ଭାଜି ନେବା। ଏହି ପରିବା ସବୁ ଭଲ ଭାବେ ମିଶାଇ ଦେଲା ପରେ ଏଥିରେ ଆମେ ଏବେ ମସଲାକୁ ଆଡ଼୍ କରିବା। ଏଥିରେ ସ୍ଲାଇଟ୍ ଟିକେ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ଆମେ ଏଇଠି ଦେବାନି, ଏଠି କଞ୍ଚା ଲଙ୍କା ତ ଦେଇଛେ ଏଇଠି। ତାପରେ ସ୍ୱାଦ ଅନୁସାରେ ଲୁଣ, ଏସବୁ ଦେଇ ଭଲ ଭାବେ ମିଶାଇକିରି ଭାଜି ନେବା। ତାପରେ ଘୋଡ଼େଇକିରି ତାକୁ ଛାଡ଼ିଦେବା 5 ମିନିଟ୍। 5 ମିନିଟ୍ ଗଲା ପରେ ଆମର ପରିବା ସବୁ କୁକ୍ ହେଇଯାଇଛି। ଦେଖନ୍ତୁ, ବେଶୀ ମାନେ ସିଝେଇବାନି, ଏମିତି ଥିବ ହାଲକା ଥିବ, ଆମେ ବାହାର କରିନେବା, ମାନେ ପାଣି ଦେଇଦେବା ସେଥିରେ। ମୁଁ ଏଠି ଗୋଟେ ଗିନା ସୁଜି, ଗୋଟେ ଗିନା ସିମେଇ ନେଇଛି, ସେଥିପାଇଁ ମୁଁ ଏଠି 3 ଗିନା ପାଣି ନେଇଛି। ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲା ଭିତରେ ଆମେ ସେଥିରେ, ପାଣି ଫୁଟିଲା ପରେ ସେଥିରେ ଆଡ଼୍ କରିଦେବା ସିମେଇ। କାଜୁ କିସମିସ୍ ଯେଉଁ ଭାଜିକି ରଖିଥିଲେ ସିମେଇକି, ସେ ସିମେଇକି ଆଡ଼୍ କରିଦେବା। ସିମେଇ ଦେଲା ପରେ ଭଲ ଭାବେ ଟିକେ ମିଶାଇ ନେବା। ଦେଖନ୍ତୁ, ଏବେ ଆମର ପାଣି ସବୁ ଫୁଟୁଛି। ଦେଖନ୍ତୁ, ସିମେଇ ବି ଏବେ ଏଥିରେ ଆଡ଼୍ କରିଦେଲେ। ତାପରେ ସେଥିରେ ଏକା ସେହି ଭାଜି ରଖିଥିବା ସୁଜିକି ଆଡ଼୍ କରିଦେବା। ସୁଜି ଦେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଭଲ ଭାବେ ସୁଜିକି ମିଶାଇ ନେବା ପରିବାରେ। ଲଗାତାର ଏଇ ଟାଇପ୍ର ଭଲ ଭାବେ ମିଶାଇବା। ଗ୍ୟାସ୍ର ଫ୍ଲେମ୍ ନିହାତି ମିଡ଼ିୟମ୍, ନହେଲେ ସ୍ଲୋ କରିଦେବେ। ତାପରେ ଏଇ ଟାଇପ୍ର ଭଲ ଭାବେ ମିଶାଇ ନେଲା ପରେ ଆମର ଏବେ ଦେଖନ୍ତୁ, 5 ମିନିଟ୍ ଭଲ ଭାବେ ମିଶାଇ ଘୋଡ଼େଇ ଟିକେ ଛାଡ଼ିଦେବେ ନା, କେତେ ହାଲକା ଭାବରେ ଆମର ଉପମାଟା ଦେଖନ୍ତୁ କେତେ ସଫ୍ଟ ବି ଅଛି ଆଉ ଦେଖିବାକୁ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ଶୀତ ଋତୁରେ ଏମିତି ସବୁ ପରିବା ପକାଇ ମାନେ ମସଲା ଉପମାଟା ବନେଇବା ନା, ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ, କେତେ ପୁରା ବେଶୀ ବି ମାନେ କାଦ ଟାଇପ୍ର ହେଇନି, ଏମିତି ଝୁନଝୁଣିଆ ହେଇଛି ଦେଖନ୍ତୁ। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।